ନମସ୍କାର, ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ରେଜଲ୍ଟ। ଏଥରର ପାସ୍ ହାର 67.56%। ଏଥର ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ। ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ପ୍ରକାଶ କଲେ ଗଣଶିକ୍ଷା ମନ୍ତ୍ରୀ। ପୂର୍ବରୁ ପ୍ରକାଶ ପାଇସାରିଛି ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ରାଜ୍ୟରେ ପୁଣି 7 ମୁଣ୍ଡ ନେଲା କରୋନା। 30 ଜିଲ୍ଲାରୁ 3543 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ଦିନକରେ 800 ପାର ପଜିଟିଭ। ସେପଟେ ରାଜଧାନୀରେ ଆଇସୋଲେସନରେ ରହିଲେ କଡ଼ା ନଜର ରଖିବ ବିଏମ୍ସି। ଦେଶରେ 40 ଲକ୍ଷ ଛୁଇଁଲା କରୋନା ସଂକ୍ରମଣ ସଂଖ୍ୟା। ଆଜି ଗୋଟିଏ ଦିନରେ 86,432 ନୂଆ ଆକ୍ରାନ୍ତ ଚିହ୍ନଟ। 1089 ଲୋକଙ୍କ ମୁଣ୍ଡ ନେଲା କରୋନା। କେତେକ ସ୍ଥାନରେ ଦ୍ୱିତୀୟ ସଂକ୍ରମଣ ହେବା ନେଇ ଆଶଙ୍କା ପ୍ରକାଶ କଲେ ଦିଲ୍ଲୀ ଏମ୍ସର ମୁଖ୍ୟ। କରୋନା ଟେଷ୍ଟିଂ ପାଇଁ ଆଇସିଏମ୍ଆର୍ର ନୂଆ ଆଡଭାଇଜରୀ। କଣ୍ଟେନମେଣ୍ଟ ଜୋନ୍ରେ 100% ଆଣ୍ଟିଜେନ୍ ଟେଷ୍ଟ କରିବାକୁ ପରାମର୍ଶ। ଦେଶ କିମ୍ବା ରାଜ୍ୟ ବାହାରକୁ ଗଲେ ଦେଖାଇବାକୁ ପଡ଼ିବ ନେଗେଟିଭ୍ ରିପୋର୍ଟ। ଛତିଶଗଡ଼ ରାୟପୁର ବସ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି। ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା। ଆହତଙ୍କୁ ମାଗଣା ଚିକିତ୍ସା। ବସ୍ରେ ସୁରତ ଯାଉଥିଲେ ଗଞ୍ଜାମ ଲୋକେ। ଡ୍ରଗ୍ସ ଲିଙ୍କ ମାମଲାରେ ଗିରଫ ସୌଭିକ ଚକ୍ରବର୍ତ୍ତୀ କୋର୍ଟରେ ହାଜର। ସାମୁଏଲ ମିରାଣ୍ଡାଙ୍କୁ ବି ରିମାଣ୍ଡରେ ନେଲା ଏନ୍ସିବି। ଅନ୍ୟପଟେ ସୁଶାନ୍ତଙ୍କ ଫ୍ଲାଟକୁ ଯାଇ ପୁଣି ଥରେ ସିନ୍ ରିକ୍ରିଏଟ୍ କରି ପରଖିଲା ସିବିଆଇ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଆଜି ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ରେଜଲ୍ଟ ପ୍ରକାଶ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ଚଳିତ ବର୍ଷ ପାସ୍ ହାର 67.56% ରହିଥିବା ମନ୍ତ୍ରୀ କହିଛନ୍ତି। ଏଥର ପରୀକ୍ଷା ଦେଇଥିଲେ ମୋଟ 2,19,716 ଜଣ ଛାତ୍ରୀଛାତ୍ର। ସେଥିମଧ୍ୟରୁ ପାସ୍ କରିଛନ୍ତି 1,48,452 ଜଣ ପରୀକ୍ଷାର୍ଥୀ। ଏଥର ପାସ୍ ହାରରେ ପୁଅଙ୍କୁ ପଛରେ ପକାଇଛନ୍ତି ଝିଅ। ଏଥର ଛାତ୍ରଙ୍କ ପାସ୍ ହାର 57.53% ଥିବାବେଳେ ଛାତ୍ରୀଙ୍କ ପାସ୍ 75.48% ରହିଛି। ତେବେ ଏଥର ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି 22,196 ଛାତ୍ରୀଛାତ୍ର। ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଛନ୍ତି 26,027 ଜଣ ଓ ତୃତୀୟ ଶ୍ରେଣୀରେ 1,00,101 ଜଣ ଛାତ୍ରୀଛାତ୍ର ପାସ୍ କରିଛନ୍ତି। ଛାତ୍ରୀଛାତ୍ରମାନେ ସିଏଚ୍ଏସ୍ଇର ୱେବସାଇଟ୍ରେ ଜାଣିପାରିବେ ନିଜର ରେଜଲ୍ଟ। ବରଗଡ଼ ଜିଲ୍ଲାରେ ସର୍ବାଧିକ ପାସ୍ ହାର 76.63% ଥିବାବେଳେ ନବରଙ୍ଗପୁର ଜିଲ୍ଲାରେ ସର୍ବନିମ୍ନ ପାସ୍ ହାର 44.67% ରହିଛି।
ବିଜ୍ଞାନ, ବାଣିଜ୍ୟ ଏବଂ କଳା ଭୋକେସନାଲ ତାକୁ ଫଳାଫଳକୁ ବାହାର କରିବାରେ ସହାୟକ ହେଇଛନ୍ତି। ସମସ୍ତଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେଉଛି।
ଏ ସୌମ୍ୟ। ସୌମ୍ୟ।
ଆମର କଳାରେ ଦୁଇ ଲକ୍ଷ ଉଣେଇଶ ହଜାର ସାତଶହ ଷୋହଳ ପିଲା ପରୀକ୍ଷା ଦେଇଥିଲେ।
ଏ ସୌମ୍ୟ।
ସେଥିରେ 1,48,492 ପାସ୍ କରିଛନ୍ତି।
ରାଜ୍ୟରେ ନୂଆ 3543 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2161 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ 1382ଟି ଲୋକାଲ କେସ୍ ରହିଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପଜିଟିଭଙ୍କ ମଧ୍ୟରୁ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 878, କଟକରୁ 295 ଏବଂ ଗଞ୍ଜାମରୁ 102ଟି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଆଜି ବି 7 ଜଣଙ୍କ ମୁଣ୍ଡ ନେଇଛି କରୋନା ମହାମାରୀ। ଫଳରେ ରାଜ୍ୟରେ ସମୁଦାୟ କରୋନା ଜନିତ ମୃତ୍ୟୁ ସଂଖ୍ୟା 538କୁ ବୃଦ୍ଧି ହୋଇଛି। ସୂଚନା ଅନୁସାରେ ରାଜ୍ୟରେ 20 ଲକ୍ଷ ଅତିକ୍ରମ କରିଛି କରୋନା ନମୁନା ପରୀକ୍ଷା। ଏପର୍ଯ୍ୟନ୍ତ ସାରା ରାଜ୍ୟରେ 20,48,008ଟି ନମୁନା ପରୀକ୍ଷା ହୋଇଛି। ଗତ 24 ଘଣ୍ଟା ଭିତରେ 50,663ଟି ନମୁନା ପରୀକ୍ଷା କରାଯାଇଛି। ଏହା ଭିତରେ 43,640 ଆଣ୍ଟିଜେନ୍ ଟେଷ୍ଟ ରହିଥିବା ବେଳେ 6,898ଟି ଆରଟିପିସିଆର୍ ଟେଷ୍ଟ ଓ ଟ୍ରୁ ନାଟ୍ ଟେଷ୍ଟ ରହିଛି 125ଟି। ଭୁବନେଶ୍ୱର ମହାନଗର ନିଗମ ଥିବା ଆଇସୋଲେସନ ବ୍ୟବସ୍ଥା ପାଇଁ ଜାରି ହୋଇଛି ନୂଆ ଏସ୍ଓପି। ହୋମ୍ ଓ ପେଡ୍ ଆଇସୋଲେସନରେ ଥିବା ବ୍ୟକ୍ତିଙ୍କ ଉପରେ ଏଣିକି ବିଏମ୍ସି ପକ୍ଷରୁ କଡ଼ା ନଜର ରଖାଯିବ। 24 ଘଣ୍ଟିଆ ଡାକ୍ତରୀ ସେବା ଓ ପରାମର୍ଶ ଯୋଗାଇ ଦେବା ନେଇ ବିଏମ୍ସି ପକ୍ଷରୁ କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଛି। ହୋମ୍ ଆଇସୋଲେସନରେ ଥିବା ଲକ୍ଷଣହୀନ ଓ ଲକ୍ଷଣଯୁକ୍ତ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ସେମାନଙ୍କ ସ୍ଥିତିକୁ ଦେଖି ସେବା ଯୋଗାଇ ଦିଆଯିବ। ପ୍ରତ୍ୟେକ ଆକ୍ରାନ୍ତଙ୍କ ପାଇଁ 24 ଘଣ୍ଟିଆ ଟେଲିଫୋନ୍ ସେବା ଉପଲବ୍ଧ ରହିବ। ଫୋନ୍ ନମ୍ବର ଦୁଇଟି ହେଲା 18003450061 ଏବଂ 06742431253, ଯେଉଁଥିରେ ଆୟୁଷ ଡାକ୍ତର ଓ ସହାୟକ ଆକ୍ରାନ୍ତଙ୍କୁ ସାହାଯ୍ୟ କରିବେ। ତିନୋଟି ସିଫ୍ଟରେ ଡାକ୍ତରଙ୍କୁ ଏଥିପାଇଁ ନିୟୋଜିତ କରାଯାଇଛି। ଏହା ସହିତ ପ୍ରତ୍ୟେକ ଜୋନ୍ରେ ଗୋଟିଏ ଲେଖାଏଁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ମହଜୁଦ ରଖିବା ନେଇ ଏସ୍ଓପିରେ କୁହାଯାଇଛି।
ସେପଟେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ପ୍ଲାଜମା ନେଇ 58 ଜଣ ସୁସ୍ଥ ହୋଇଛନ୍ତି। ପ୍ଲାଜମା ବ୍ୟାଙ୍କରେ କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରୁ 201 ଜଣ ପ୍ଲାଜମା ଦାନ କରିଛନ୍ତି। କରୋନାରେ ଗୁରୁତର 180 ଜଣଙ୍କୁ ପ୍ଲାଜମା ଥେରାପି ଦିଆଯାଇଛି। ଏଥିରେ 58 ଜଣ କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏମ୍କେସିଜି ପ୍ଲାଜମା ବ୍ୟାଙ୍କ ଟିମ୍ଙ୍କ ଉତ୍ସର୍ଗୀକୃତ କାର୍ଯ୍ୟ ଓ ପ୍ଲାଜମା ଦାତାଙ୍କ ସେବା ମନୋବୃତ୍ତି କୋଭିଡ-19 ଯୁଦ୍ଧ ଲଢ଼ିବାରେ ସହାୟକ ହେବ ବୋଲି ଜିଲ୍ଲାପାଳ ବିଜୟ ଅମୃତା କୁଲଙ୍ଗେ ଟ୍ୱିଟ୍ କରି କହିଛନ୍ତି। ଛତ୍ରପୁର ଅଷ୍ଟମ ବାଟାଲିୟନର ସିପାହୀ କେ ଯୁଧିଷ୍ଠିର ରାଓ ମଧ୍ୟ ପ୍ଲାଜମା ଦାନ କରିଛନ୍ତି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 40 ଲକ୍ଷ ଟପିଛି। ଗତ 24 ଘଣ୍ଟାରେ 86,432 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 40,23,179ରେ ପହଞ୍ଚିଛି। ସେହିପରି ଦେଶରେ ଗତ 24 ଘଣ୍ଟାରେ 1089 ଜଣଙ୍କ କରୋନା ସଂକ୍ରମଣରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 69,561ରେ ପହଞ୍ଚିଛି। ବର୍ତ୍ତମାନ ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 8,46,395 ରହିଛି। ସୁସ୍ଥ ସଂଖ୍ୟା 31,07,223 ରହିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛି। କରୋନା ଟେଷ୍ଟ ପାଇଁ ଆଇସିଏମ୍ଆର୍ ପକ୍ଷରୁ ନୂଆ ଆଡଭାଇଜରୀ ଜାରି କରାଯାଇଛି। ଅଧିକ ବ୍ୟାପିଥିବା ସହରରେ କଣ୍ଟେନମେଣ୍ଟ ଜୋନ୍ରେ ସମସ୍ତ ହାଇରିସ୍କ ବ୍ୟକ୍ତିଙ୍କୁ କରୋନା ଟେଷ୍ଟ ପାଇଁ ପରାମର୍ଶ ଦିଆଯାଇଛି। ଏହା ବ୍ୟତୀତ କଣ୍ଟେନମେଣ୍ଟ ଜୋନ୍ରେ 100% ଆଣ୍ଟିଜେନ୍ ଟେଷ୍ଟ କରାଯିବାକୁ ପରାମର୍ଶ ଦିଆଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ ଯାହାର ବି କରୋନା ଲକ୍ଷଣ ରହିଛି କିମ୍ବା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲକ୍ଷଣହୀନ ଓ ହାଇରିସ୍କ ବ୍ୟକ୍ତି ଏବଂ ଲକ୍ଷଣ ନଥିବା ହାଇରିସ୍କ ବ୍ୟକ୍ତିଙ୍କ ଟେଷ୍ଟ କରିବାକୁ ଆଇସିଏମ୍ଆର୍ ପରାମର୍ଶ ଦେଇଛି। ଆଣ୍ଟିଜେନ୍ ଟେଷ୍ଟରେ ନେଗେଟିଭ୍ ବାହାରିବା ସତ୍ତ୍ୱେ ଯଦି କାଶ, ଜ୍ୱର ଓ ଗଳା ଦରଜ ଭଳି ଲକ୍ଷଣ ଥିବ, ସେ ବ୍ୟକ୍ତିଙ୍କର ଆରଟିପିସିଆର୍ ଟେଷ୍ଟ କରାଇବାକୁ ପରାମର୍ଶ ଦେଇଛି ଆଇସିଏମ୍ଆର୍। ଏହା ସହିତ ଦେଶ କିମ୍ବା ରାଜ୍ୟ ବାହାରକୁ ଯଦି କୌଣସି ବ୍ୟକ୍ତି ଯିବାକୁ ଚାହିଁବେ, ତେବେ ସେମାନଙ୍କୁ ନେଗେଟିଭ୍ ରିପୋର୍ଟ ଦେଖାଇବାକୁ ପଡ଼ିବ। ଛତିଶଗଡ଼ ରାୟପୁରରୁ ଦାଦନଙ୍କ ବସ୍ ଦୁର୍ଘଟଣା ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କାର ସହାୟତା ରାଶି ଓ ଆହତଙ୍କୁ ଚିକିତ୍ସା ଯୋଗାଇ ଦେବାକୁ ଘୋଷଣା କରାଯାଇଛି। ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ତୁରନ୍ତ ରାୟପୁରରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯିବା ପରେ ଘଟଣାସ୍ଥଳରେ ମନ୍ତ୍ରୀ ପହଞ୍ଚିଛନ୍ତି। ସେହିପରି ଛତିଶଗଡ଼ ଡିଜିପିଙ୍କ ସହ ଯୋଗାଯୋଗରେ ରହି ଆହତଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବାକୁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାପରେ ପଦ୍ମପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ରାୟପୁର ଗସ୍ତ କରିଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଡିଜିପି ଅଭୟ। ତେବେ ରାୟପୁର ପୋଲିସର ତଥ୍ୟକୁ ଆଧାର କରି ମୃତକଙ୍କ ସଂଖ୍ୟା 8ରେ ପହଞ୍ଚିଥିବା ଡିଜିପି ସୂଚନା ଦେଇଛନ୍ତି। ତେବେ ଏହି ଦୁର୍ଘଟଣାରେ 59 ଜଣ ଦାଦନ ଶ୍ରମିକ ରକ୍ଷା ପାଇଯାଇଥିବା ସେ କହିଛନ୍ତି। ଡ୍ରଗ୍ସ କାରବାର ମାମଲାରେ ଗିରଫ ହୋଇଥିବା ସୌଭିକ ଚକ୍ରବର୍ତ୍ତୀଙ୍କୁ ଆଜି ମୁମ୍ବାଇ ଏସ୍ପ୍ଲାନେଡ୍ କୋର୍ଟରେ ହାଜର କରିଛି ଏନ୍ସିବି। ରିୟା ଚକ୍ରବର୍ତ୍ତୀଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କୁ ଗତକାଲି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଗିରଫ କରିଥିଲା। ଏହା ସହିତ ସୁଶାନ୍ତଙ୍କ ମ୍ୟାନେଜର ସାମୁଏଲ ମିରାଣ୍ଡାଙ୍କୁ ମଧ୍ୟ ଗିରଫ କରାଯାଇଛି। ସୌଭିକ ରିୟାଙ୍କ ବାବଦରେ କିଛି ନୂଆ ତଥ୍ୟ ଦେଇଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ମାମଲାର ତଦନ୍ତ କରୁଥିବା ସିବିଆଇ ଆଜି ମୁମ୍ବାଇ ବାନ୍ଦ୍ରା ସ୍ଥିତ ସୁଶାନ୍ତଙ୍କ ଘରେ ପହଞ୍ଚିଛି। ସିବିଆଇ ଅଧିକାରୀଙ୍କ ସମେତ ସୁଶାନ୍ତଙ୍କ ଭଉଣୀ ନୀତୁ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି। ଏହା ସହିତ ଦିଲ୍ଲୀ ସ୍ଥିତ ଏମ୍ସ ଡାକ୍ତର ମଧ୍ୟ ଉପସ୍ଥିତ ଅଛନ୍ତି। ସିଦ୍ଧାର୍ଥ ପିଠାନି ଏବଂ ନୀରଜଙ୍କ ଉପସ୍ଥିତିରେ ପୁଣି ଥରେ ସିନ୍ ରିକ୍ରିଏଟ୍ କରାଯାଇଛି। ବାସ୍ତବରେ ସୁଶାନ୍ତଙ୍କ ମୃତ୍ୟୁ ଦିନ କ'ଣ ଘଟିଥିଲା ଏବଂ କିଭଳି ସୁଶାନ୍ତଙ୍କ ମୃତ୍ୟୁ ଘଟିଛି, ତାହାର ପର୍ଦ୍ଦାଫାଶ କରିବା ପାଇଁ ସିବିଆଇ ସେହି ସମୟର ଦୃଶ୍ୟକୁ ରିକ୍ରିଏଟ୍ କରିଛି। ଧରିତ୍ରୀ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।